ମୋ ନାଁ Pradeep Chandra Patnaik, councillor 1, ward number 1ର councillor. ମୁଁ ଆମର ପ୍ରେସ୍ ମିଟ୍ ଡାକିବାର କାରଣ ହେଲା ଯେ ଖଲିକୋଟ ଏନ୍ଏସିର ଯେତିକି ଡେଭଲପମେଣ୍ଟ କାମ ହେଉଛି, ତା ବିରୋଧରେ କୁଚକ୍ରୀ ଗୋଷ୍ଠୀ ମିଥ୍ୟା ପ୍ରଚାର କରୁଛନ୍ତି। ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ତାକୁ କିଛି ନ ଜାଣି, ନ ଶୁଣି, ବୁଝି କି କିଛି ଆଇଡ଼ିଆ ନ ରଖିକି ଗୋଟେ ଆନୁମାନିକ ଗୋଟେ ଅତ୍ୟଧିକ ଟଙ୍କା ବୋଲି ପ୍ରଚାର କରିକି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ବଡ଼ ଦୁଃଖର ବିଷୟ, ଏ ମାଗୁଣିର ଶଗଡ଼ରେ ଟଙ୍କା 2 ଲକ୍ଷ, 2.5 ଲକ୍ଷ ଖର୍ଚ୍ଚ ହେଇଛି, ତାକୁ 40 ଲକ୍ଷ କରିକି ଛାଡ଼ିକି ଲୋକଙ୍କ ମନରେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯାହାଫଳରେ ଆମର ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି ଏବଂ ଆମମାନଙ୍କୁ ମଧ୍ୟ କଷ୍ଟ ଲାଗୁଛି, ଚେୟାରମ୍ୟାନ୍ ସାର୍ଙ୍କୁ କଷ୍ଟ ଲାଗୁଛି ଯେ ଇଓ ସାର୍ଙ୍କୁ କଷ୍ଟ ଲାଗୁଛି ଯେ ଆମେ ଏତେ କମ୍ ପଇସା ଖର୍ଚ୍ଚ କରୁଛୁ, ଅଥଚ ଆମ ନାଁରେ ଏତେ ବଦନାମ ହେଉଛି। ତାକୁ ସେମାନେ RI RTI ଆକ୍ଟରେ ପଚାରୁନାହାନ୍ତି କାହିଁକି? ଏକୁରେଟ୍ ତଥ୍ୟ ବାହାରିବ। ସମସ୍ତେ ଶିକ୍ଷିତ, ଏଗୁଡ଼ା ସମସ୍ତେ ଜାଣିଛନ୍ତି। ଏ ମୂର୍ଖଙ୍କ ଭଳିଆ ଏଭଳିଆ କ'ଣ ପ୍ରଚାର କରୁଛନ୍ତି?
ଆଉ ଗୋଟେ କଥା ସାର୍, ବିନା ଫଳକରେ କାମ କରୁଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି ସେମାନେ।
ଏଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ଦେଖିବେ, ସବୁ ଜାଗାରେ ଫଳକ ଲାଗିଛି, ଏତିକି ଟଙ୍କାର କାମ ଅମୁକ ଲୋକ କଣ୍ଟ୍ରାକ୍ଟର କରୁଛି, ଅମୁକ SHG group କରୁଛି, ଏତିକି ଟଙ୍କାରେ କାମ ହେଉଛି, ଏଗୁଡ଼ା ସବୁ ଲେଖା ହେଇକିରି ମରା ହେଇଛି। ଏବେ ବି ଦେଖିବେ, ମୋର ୱାର୍ଡ଼ ନମ୍ବର 1ରେ ରାଧାକୃଷ୍ଣ ମନ୍ଦିର ପାଖରେ ଦେଖନ୍ତୁ, କଲ୍ୟାଣୀ ମଣ୍ଡପ ପାଖରେ ଦେଖନ୍ତୁ, ସବୁ ଜାଗାରେ ଦେଖନ୍ତୁ, ସବୁ ଏମାଉଣ୍ଟ ଲେଖା ହେଇଛି, କେଉଁ SHG group କରୁଛି ନାଁ ଲେଖା ହେଇଛି ଏବଂ କିଏ କରୁଛି ମଧ୍ୟ ଲେଖା ହେଇଛି।
ମୁଁ 2 ନମ୍ବର ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର 2 ନମ୍ବର କାଉନସିଲର ନାରାୟଣ ପାଢ଼ୀ।
କ'ଣ କହିବା, କ'ଣ ଆଜି ଅଭିଯୋଗ ପ୍ରେସ୍ ମିଟ୍ ଡାକିବା?
ଦେଖନ୍ତୁ, ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ କାରଣ ହେଉଛି, ଆମର ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦକୁ କିଛି ନିର୍ଦ୍ଦିଷ୍ଟ ଦଳର ବ୍ୟକ୍ତିମାନେ ଯେଉଁ ବଦନାମ କରୁଛନ୍ତି କି ଯେଉଁ କହୁଛନ୍ତି ଏତିକି ଟଙ୍କା ବିଲ୍ ହେଇଛି, ସେତିକି ଟଙ୍କା ବିଲ୍ ହେଇଛି, ମୁଁ ସେମାନଙ୍କୁ ଗୋଟେ ସାନ ଭାଇ ହିସାବରେ ମୁଁ ଅନୁରୋଧ କରୁଛି, ଆପଣ ଦେଢ଼ ବର୍ଷ NAC ହେବା ଭିତରେ ଆପଣମାନେ RTI ମାଗିପାରନ୍ତି। ତାଠୁ ବଡ଼ କଥା କିଛି କହିବା ପାଇଁ ମୋ ପାଖରେ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ପ୍ରକାର NACର ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଆପଣ 2 ନମ୍ବର ଦେଖନ୍ତୁ, ଦୀର୍ଘ 55 ବର୍ଷ ହେଲା ଗୋଟେ ମାଟି ମୁଠାଟେ ପଡ଼ିନଥିଲା। ବାଉତି ସାହି, ଖୋଲ ସାହି, ଉପର ବାଉତି ସାହି, ଗୌଡ଼ ସାହି, ଯେଉଁ ଉନ୍ନତିମୂଳକ କାମ ହେଇଛି, ଆପଣମାନେ ସାମ୍ବାଦିକ ଭାଇମାନଙ୍କୁ ମୋର ଅନୁରୋଧ, ଯାଇକରି ନିଜେ ଆପଣ ଲୋକଙ୍କୁ ଘର ଘର ନେଇକି ପଚାରନ୍ତୁ କେଉଁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସେଇଟା ଆପଣମାନେ ହିଁ ନିଜେ ଅନୁଧ୍ୟାନ କରିପାରିବେ।
କହିବା ଯୋଉ ଅପପ୍ରଚାର
ହଁ, ନିଶ୍ଚୟ। ଆଉ ଗୋଟେ କଥା କହିବି ମୁଁ, ଯେଉଁ ପ୍ରକାର ଆସିକିରି ଆମର ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ସେମାନଙ୍କୁ ଖରାପ ବ୍ୟବହାର କରିବା, ମୁଁ କହିବି ଗୋଟେ ସେମାନଙ୍କୁ ଅନୁରୋଧ କରିବି, ଆସିକିରି ଭଲ ଭାବେ ସେ ଯାହା ପଚାରିବା ଅଛି ପଚାରନ୍ତୁ। ଏମିତି ବ୍ୟବହାର ଖରାପ କରିବା ହୁଏତ ମୁଁ ସେଇଟା କହିବି, ଏଇଟା ଠିକ୍ ହେଉନାହିଁ।